ରାଧା, ରରେ ଦୂତୀ, ର ମ କରି ଏକା ଜାତି। ଏ ପ୍ରଶ୍ନ ମାନେ ଦୟାକରି ନାଇଁ ଲେଖନ ଆଜ୍ଞା, ଆଜ୍ଞା ମାନେ ତ ମନା କରିଛନ୍ କାଜେ। ତ ହଁ, ଗୀତ ଫରମାଇଶ କରିପାରିବେ, ଗୀତ ବୁଝେଇକରି କହ। ଏ ମୁଇଁ ମାଖିଛେ ଅତର, ହଁ, ଏଇ ଗୀତ ମୁଇଁ ଗାଏମି। ନନିଲ, ତ ଆମର ବନ୍ଧୁ ଜଣେ ସମ୍ମାନ ସହିତ କିଛି ଟଙ୍କା ପ୍ରଦାନ କରିଛନ୍। ସେଇ ରାଧାକୃଷ୍ଣ ତାଙ୍କୁ କୋଟି ପରମାୟୁ ଦେଇଥାନ୍ତୁ ଏକବାର। ଏଇ ଗ୍ରାମବାସୀଙ୍କର ମଧ୍ୟ ମଙ୍ଗଳ ହୋ ଏକବାର। ନନିଲ, ତ ତମକୁ କାଣା ଅସୁବିଧା?
ବୋଇଲେ ବୃନ୍ଦାବନ ଲେଖିଦେବାକେ ତ କିଛି ନାଇଁ ଲାଗେ ପୁତା। ମଗର କି ଆଧାର କାର୍ଡ ବଦଲବା, ଭୋଟ ଫଟୋ ବଦଲବା, ପଟା ବଦଲବା, ଜମି ପଟା ବଦଲବା।
ଏତେ ସାରା ଜିନିଷ କାଏଁ ବଦଲା? ବୋଇଲେ ଆଜି ହଉଛେ ପବିତ୍ର ଦିନ। ଆମର କର୍ତ୍ତା ମହାଶୟ ହଜାର ହଜାର ଟଙ୍କା ଖର୍ଚ୍ଚ କରି କରି ଆମକୁ ଡାକିଛନ୍।
ଡାକିଛନ୍।
ବୋଇଲେ ଯାହା ଯିବା ଶାସ୍ତ୍ର କଥା ଯିବା।
ହଁ, ହଁ।
ଶାସ୍ତ୍ରରେ କବି ପ୍ରମାଣ ଦେଇକରି ଲେଖିଲେ।
କାଏଁ ବୋଲି ଗୋ?
ଭାଗବତ ଗୀତାରେ ପଦେ କଥା ଲେଖିଲେ ବନି।
କାଏଁ ବୋଲି ଲେଖିଲେ ଗୋ?
ଯେଉଁଠାରେ ହୋଇଥାଏ ନାମ ସଂକୀର୍ତ୍ତନ, ସେ ଜାଗାକୁ କହନ୍ତି ଯେ ଗୋଳକ ବୃନ୍ଦାବନ।
ହଁ, ହଁ।
ବୋଇଲେ ସକାଳ ପୁଆ ତକ ଇ ଗାଁକେ ଆମେ ପୁରାଣ ଶାସ୍ତ୍ର ଗାନ କର୍ମା।
ହଁ।
ସକାଳ ପୁଆ ତକ ଇ ଗାଁଟା ବୃନ୍ଦାବନ ହେଇକରି ଥିବା।
ଓ, ଆଜ ରାତେ କର ଲାଗି।
ଆଉ ତୁମେ ସବୁଦିନ ଲାଗି କହୁଛ?
ଦୁଇ ତିନି ରାତ ବି ହଉନି କାଗୋ।
ତ ଭାଗବତ ଗୀତାରେ ଜଗନ୍ନାଥ ଦାସ ସୁନ୍ଦର କଥାଟେ ଲେଖିଲେ। ଆଗୋ ଅନେକ ପୁଣ୍ୟ ତପ ବଲେ ମନୁଷ୍ୟ ଜନ୍ମ ମହୀତଲେ, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୁଷ୍ଟ ଭଗବାନ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ତାରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ଚିତ୍ତ ମୋ ଥାଉ ନିରନ୍ତରେ, ଚିତ୍ତ ମୋ ନିରନ୍ତରେ ଥାଉ। ହା କୃଷ୍ଣ ବୋଲି ଜୀବ ଯାଉ,
ବାବା।
ହା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ରାଧାଧର। ବୋଲ ବୃନ୍ଦାବନ ବିହାରୀ ଲାଲ କି। ଗ୍ରାମବାସୀଙ୍କର ସମସ୍ତଙ୍କର ମଙ୍ଗଳ ହୋ ଏକବାର।
ହରି ବୋଲ।
ଅନେକ ପୁଣ୍ୟ ତପ ବଲେ ମନୁଷ୍ୟ ଜନ୍ମ ଏହି ମହୀତଲେ।
ତଲେ।
ମନୁଷ୍ୟ ଦେହେ ଦେଖି ଦିବ୍ୟ ଜ୍ଞାନ।
ହଁ, ହଁ।
ଦେଖି ସନ୍ତୁଷ୍ଟ ହେଲେ ଭଗବାନ।
ବାନ।
ଯେ ନାମ ଯଜ୍ଞର କଥା ମୁଇଁ ତମକୁ ବୁଝେଇକରି କହିଲି ଗୋପୀନାଥ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ହଁ, ହଁ।
ହରେ ରାମ ହରେ ରାମ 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 ହରେ ଇ ମହାମୃତ୍ୟୁଞ୍ଜୟ ମନ୍ତ୍ରକେ ଇ କଲିଯୁଗରେ ସର୍ବପ୍ରଥମେ କିଏ ଗାନ କରିଥିଲେ ଜାଣିଛ?
ହରେ ହରେ। କିଏ ଗୋ?
ଏ ମା, ଆମର ଏରିଆ ନେ। ଏ ଜାନି ଗୋ ବୁଢ଼ା ଲୋକ ନା।
ନାଇଁ, ନାଇଁ। ସର୍ବପ୍ରଥମେ ଆମର ଧରା ପୃଷ୍ଠରେ କିଏ ଗାନ କରିଥିଲେ?
କିଏ?
ଏଟା ଆମର ମକରଦମ ଘରେ ପହଁରି କଲେ ଯେ ଗୋ।
ନାଇଁ, ନାଇଁ। ଆଗୋ ରସକୁ ଚିହ୍ନେ ରସିଆ, ସୁନାରୀ ଚିହ୍ନିଛେ ସୁନା ମା। ମୋର ତିଆରି କୁତୁ କୁତୁ ଅଛି ତ। କୁତୁ କୁତୁ।
ଏ ମା, ଆମର ଗୁଡ଼ଭେଲି ନେ ପରି ଚାଲୁଛେ। ହେ କଥା ଲାଗି କହୁଥିଲେ।
ଆଗୋ ଭାଗବତେ ରହିଅଛି ଅନାରେ ବନା ତା ନା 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 ନା। ରସକୁ ଚିହ୍ନେ ରସିଆ, ସୁନାରୀ ଚିହ୍ନିଛେ ସୁନା ଗୋ। ରସକୁ ଚିହ୍ନେ ରସିଆ, ସୁନାରୀ ଚିହ୍ନିଛେ ସୁନା ମା। ରସକୁ ଚିହ୍ନେ ରସିଆ, ସୁନାରୀ ଚିହ୍ନିଛେ ସୁନା ଗୋ। ଭାଗବତେ ରହିଅଛି ଅନାରେ ବନା ତା ନା ନା ନା। ରସକୁ ଚିହ୍ନେ ରସିଆ, ସୁନାରୀ ଚିହ୍ନିଛେ ସୁନା ମା। ରସକୁ ଚିହ୍ନେ ରସିଆ, ସୁନାରୀ ଚିହ୍ନିଛେ ସୁନା ଗୋ।
ଦ୍ୱାପରକୁ ଛାଡ଼ି କରି, ହଁ, ଯେତେବେଳେ କଲିଯୁଗ ଆସିଥିଲା, ଏଇ ମହାମୃତ୍ୟୁଞ୍ଜୟ ମନ୍ତ୍ରକେ, ହଁ, ହରିନାମକେ କିଏ ଗାନ କରିଥିଲେ?
ହଇ ଗୋ। କିଏ ଗୋ?
ଆଗୋ ଏ କଲି ଯୁଗରେ ଜାଣ ନିତ୍ୟାନନ୍ଦ ଗୌରାଙ୍ଗ, ନିତ୍ୟାନନ୍ଦ ଗୌରାଙ୍ଗ। ଏ କଲି ଯୁଗରେ ଜାଣ ନିତ୍ୟାନନ୍ଦ ଗୌରାଙ୍ଗ, ନିତ୍ୟାନନ୍ଦ ଗୌରାଙ୍ଗ। ସ୍ତ୍ରୀ ବେଶ ହୋଇ ନାଚିଥିଲେ ରେ ଅନା, ତା ନା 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 ନା। ଏ ରସ, ରସକୁ ଚିହ୍ନେ ରସିଆ ସୁନାରୀ ଚିହ୍ନିଛେ ସୁନା ମା। ରସକୁ ଚିହ୍ନେ ରସିଆ ସୁନାରୀ ଚିହ୍ନିଛେ ସୁନା ମା। ଅନିଲ, ସର୍ବପ୍ରଥମେ ନିତ୍ୟାନନ୍ଦ ଗୌରାଙ୍ଗ ମହାଠାକୁର, ହଁ, ଇ ହରିନାମ ମହାମୃତ୍ୟୁଞ୍ଜୟ ମନ୍ତ୍ରକେ କଲିଯୁଗରେ ପୁରୁଷ ହେଇକରି ନାରୀ ବେଶ ଧାରଣ କରିଥିଲେ।
ହଇ ଗୋ। ହଁ, ହଁ।
ଆଉ ଏଇ ହରିନାମକେ ଗାନ କରିଥିଲେ।
କରିଥିଲେ।
କେନ୍ତା ଭାବରେ କରିଥିଲେ?
କେନ୍ତା ଭାବରେ?
ହରେ କୃଷ୍ଣ, ହରେ କୃଷ୍ଣ, କୃଷ୍ଣ।
क्या बात, क्या बात!
କୃଷ୍ଣ ହରେ ହରେ। ହରେ ରାମ, ହରେ ରାମ, ରାମ ରାମ ହରେ ହରେ। ହରେ କୃଷ୍ଣ, ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ। ହରେ ରାମ, ହରେ ରାମ, ରାମ ରାମ ହରେ ହରେ। ହରେ କୃଷ୍ଣ, ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ।
ହଁ, ହଁ।
ହରେ ରାମ, ହରେ ରାମ, ରାମ ରାମ ହରେ ହରେ। ହରେ କୃଷ୍ଣ, ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ। ହରେ ରାମ, ହରେ ରାମ, ରାମ ରାମ ହରେ ହରେ। ହରେ କୃଷ୍ଣ, ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ। ହରେ ରାମ, ହରେ ରାମ, ରାମ ରାମ ହରେ ହରେ। ହରେ କୃଷ୍ଣ, ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ। ହରେ ରାମ, ହରେ ରାମ, ରାମ ରାମ ହରେ ହରେ। ଇଟା ହଉଛେ ମହାମୃତ୍ୟୁଞ୍ଜୟ ମନ୍ତ୍ର।
ହଁ, ହଁ।
ଇ ହରିନାମକେ ସର୍ବପ୍ରଥମେ ନିତ୍ୟାନନ୍ଦ ଗୌରାଙ୍ଗ ଠାକୁର ଇ ଧରାପୃଷ୍ଠକେ ଆସିକରି ପୁରୁଷ ହେଇକରି, ହଁ, ନାରୀ ବେଶ ଧାରଣ କରିଥିଲେ।
ହଏ ଗୋ। କରିଥିଲେ।
ଏବଂ ଏଇ ହରିନାମ ମହାମୃତ୍ୟୁଞ୍ଜୟ ମନ୍ତ୍ରକେ, ହଁ, ଗାନ କରିଥିଲେ।
କରିଥିଲେ ଗୋ।
ତେଣୁ କରି କରି କଲିଯୁଗରେ ସମସ୍ତେ ସେଇ ହରିନାମକେ ଗାନ କରି କରି ଆମେ ଏଇ କଲିଯୁଗ ଭବସାଗରରୁ ସମସ୍ତେ ମୁକ୍ତି ପାଇବା।
ପାଇମା ଗୋ।
ଆମର ଯେନ୍ କି ଗ୍ରାମ ଡୁଗେର ବାହାଲ।